କେତେ ଭଲ ଲାଗୁଛି ଜାଗା କହିଲ?
ହୁଁ, ବହୁତ ବଢ଼ିଆ।
ଇଏ ମାନେ ଏ ଜଙ୍ଗଲ, ଆମେ ଯେଉଁ ଜଙ୍ଗଲ ଏଠି ଚାରିପଟିଆ ଆମ ଚାରି, ଏଇଟା ଗୋଟେ କାଠ ପଡ଼ିଛି, ମାନେ ଡଙ୍ଗା କାଠ।
ଏଇଟା କ'ଣଟା? ଆଚ୍ଛା ଆଚ୍ଛା।
ଆମେ ଏଇକ୍ଷଣି ବୁଲୁଛନ୍ତି, ଏଇଗୁଡ଼ା ନଦୀ ଅଛି, ପାଠଶାଳା ନଦୀ। ଏ ପାଠଶାଳା ନଦୀ ଭିତରେ ଆମେ ଅଛନ୍ତି ଏଇକ୍ଷଣି।
ହୁଁ।
ଏଇ ପାଠଶାଳା ନଦୀ ପାଖରେ ଆମେ ଅଛନ୍ତି। ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଜଙ୍ଗଲ ଭିତରେ ଚାରିପଟି ଜଙ୍ଗଲ, ଆମେ ତା ଭିତରେ ଅଛନ୍ତି। ଏଇଠି ଗଲାଥର ଗୋଟେ ବଡ଼ କୁମ୍ଭୀର ପଡ଼ିଥିଲା, ବିରାଟ କୁମ୍ଭୀରଟା ଏଇ ନଈ ପାଖରେ ପଡ଼ିଥିଲା।
କୋଉଠି ଏଇଠି? ଆଚ୍ଛା।
ମୁଁ ସେଦିନ ଆସିଲା ବେଳକୁ ଏଇଠି ଦେଖିଛି।
ଏବେ ଏବେ ତ ଟୋଟାଲ ବାହାରିନାହାନ୍ତି।
ଏବେ ତ ନାହିଁ ନା, ଏବେ ନାହିଁ।
ଥଣ୍ଡା ସିଜନରେ ବାହାରନ୍ତି ନା?
ଥଣ୍ଡା ସିଜିନରେ ଦେଖିବ ମାନେ ଛେଇ ହେଇଛି ଏପଟ ଆଉ ସେପଟ ଚରଟ ପୁରା ଛେଇ ହେଇଥିବେ ପ୍ରବଳ।
ଆଚ୍ଛା, କୁମ୍ଭୀର।
ହଁ, ପ୍ରବଳ କୁମ୍ଭୀର।
ଆଚ୍ଛା।
ଆଚ୍ଛା, ଇଆଡ଼କୁ ଯିବା।
ଏଇଟା ହେଲା ଗୁଆଁ।
ହଁ, ଏଇଟା ହେଲା ଗୁଆ,
ଗୁଆଁ ଗଛ ନା?
ଏଇଟା ଗୁଆ ଗଛ,
ଏଇଟା ହେଉଛି ଗୁଆଁ ଗଛ।
ଏଇଟା ଗୁଆ। ଏଇ ଭିତରେ ଆସୁନା, ବୁଲି ଆସିବା।
ଚାଲ।
ମାନେ ଏଇଠି ଭାରି ସତର୍କ ରହି ଚାଲିବାକୁ ପଡ଼ିବ, ବୁଝିଲ?
ହୁଁ।
କାହିଁକି କହିଲ?
କୁମ୍ଭୀର।
କୁମ୍ଭୀର, ଖାଲି କୁମ୍ଭୀର ତ ନୁହଁ, ତମେ ଯଦି ଅଜଗର ସାପ ଗୁଡ଼ା ବି ଥିବ।
ଆଉ ସାପ।
ହଁ, ସାପର ଭୟ ବି ପ୍ରଚୁର ଅଛି।
ସାପ, କୁମ୍ଭୀର, ତାପରେ ବାରହା ବି ନୁହେଁ କି?
ବାରହା, ହଁ, ବାରହା ବି ଅଛି, ବାରହା, ହଁ, ବାରହା ନଈ ପାଖରେ ବାରହା ପ୍ରବଳ।
ପ୍ରବଳ ବାରହା।
ଏଇଟା ପ୍ରକୃତରେ ମଶାଣି।
ଆଚ୍ଛା।
ଏଇଟା ମଶାଣି ନୁହେଁ କି? ମଶାଣିଟା ଆମର ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ମଶାଣି।
ହୁଁ, ମଶାଣିଟା। ଏ ଟୋଟାଲ ମଶାଣି ଆଉ।
ଏବେ ମାନେ ସନ୍ଧ୍ୟା ଆସିକି 4ଟା 5ଟା ଖଣ୍ଡ କି 6ଟା ଖଣ୍ଡ ହେବ ନାଇଁ?
ହଁ, ଛଅଟା।
6ଟା ଖଣ୍ଡ ହେବ, 6ଟା ସମୟ ହେବ। ଏବେ ବି ମଶାଣି ଭିତରେ ଆମେ, ମଶାଣି ଜଙ୍ଗଲ ଆଉ ନଦୀ, ଆମେ ଏବେ ମଶାଣୀ ଜଙ୍ଗଲ ଆଉ ନଦୀ ଭିତରେ ଅଛୁ।
ଏଇଟା ନଦୀ ଏଇଟା।
ଏଇଟା ନଦୀ, ଏଇଟା ପାଠଶାଳା ନଦୀ।
ପାଠଶାଳା ନଦୀ।
ତମେ କେବେ ଆଗରୁ ଆ ଭିତରକୁ ଆସିଛ?
ନା, ଆଉ ଭିତରକୁ ଆସିନି।
କେମିତି ଲାଗୁଛି ମାନେ ଜଙ୍ଗଲ?
ବହୁତ ବଢ଼ିଆ। ମୁଁ ଥରେ ଆସିଥିଲି, ଛୋଟବେଳେ ଆସିଥିଲି ଥରେ, ଆଉ ଆସିନି। ଏଇ ଏବେ ଏଇ ଫାଷ୍ଟ ଟାଇମ୍ ଆସିଥିଲି ଛୋଟବେଳେ, ଆଉ ଇଏ ସେକେଣ୍ଡ ଟାଇମ୍ ଏଇଟା।
ଆହୁରି ଆଗକୁ ବାହାରି ଯିବ, କେତେ ଆହୁରି ସୁନ୍ଦର ଲାଗିବ।
ଦେଖିବା।
ହଁ, ଯେତେ ମାନେ ଭିତରକୁ ଯିବା ସେତେ ଜଙ୍ଗଲଟା ବଡ଼ ଦେଖିବ।
ହୁଁ।
ଦେଖୁଛ
ଏଇଟା ତା ଭିତରକୁ ତ ଆଉ ଯାଇ ହେବନି, ପୁରା ଅରଣ୍ୟ।
ନା? ନା, ତା ଭିତରକୁ ଆଉ ଯାଇ ହେବନି।
ଅଧିକ ଜଙ୍ଗଲ, ପୁରା ଜଙ୍ଗଲ।
ଏଇ ଯେଉଁ ଜଙ୍ଗଲ ଦେଖୁ, ଏଇଟା ହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ବଡ଼ ଜଙ୍ଗଲ ଏମିତି ଲାଗି ରହିଛି। ମାନେ ଠିଆ ହେଇଛ, ହଁ, ତଳକୁ ଟିକେ ଲକ୍ଷ୍ୟ କରି ଠିଆ ହେବ।
ସାପ ଫାପ।
ହଁ, ସାପ ଫାପ ବି ଥିବ। ଆମେ ପୁରା ଏଇଖିଣି ଏଇ ଯେଉଁ
ତଳଟା ପୁରା ଜଙ୍ଗଲ ଟାଇପର।
ପୁରା ଘାସ ନା,
ପୁରା ଜଙ୍ଗଲ, ଘାସ ପୁରା। ସାପ ବି ରହିବାର ଚାନ୍ସ ଅଛି।
ଇଚ୍ଛା ଅଛି ମାନେ ସେ ନଦୀ ପାଖକୁ ଯିବା ପାଇଁ, କିନ୍ତୁ ଯାଇ ହେବ ନାହିଁ।
ହଁ। ନାଇଁ, ସେଇଠି ଚାଲ ଦେଖିବା।
ନାଇଁ, ସେଇଠି କେମିତି ଯିବୁ? ସେ ବା ସେଠି ଅଛି ପାଣି ପାଖଟା, କୁମ୍ଭୀର ଭୟ।
ହଁ, ନା, ସେଇଠି ସେ ଗୋଟେ କେନାଲ ଟାଇପର ଦେଖାଯାଉଛି କଣ, ସେଠି ଯଦି କୁମ୍ଭୀର ଫୁମ୍ଭୀର ଥିବେ। ପାଟି କରନା, କୁମ୍ଭୀର ହଁ ହଁ ରେ।
ପୁରା ପାଖ ଚୋରଟା, ଏଠି ଯାଇ ହେବ ନା, ପୁରା ପାଖଟା, ପୁରା ଏକ ଜୋର ପାଖ ଏଇଠି, ମାନେ କେତେ ପାଖରେ ଏ ଜୋରଟା।
ଏଇ ଜଙ୍ଗଲ ୟା ଭିତରେ ବି କୁମ୍ଭୀର ରହିପାରନ୍ତି ନା?
ହଁ, ନା ଏଇଟା ପାଣି ଆସିଲେ ରହିବ ନା, ପାଣି ନାହିଁ ଏখানে, ପାଣି ନାହିଁ।
ଉଠିକି ଆସିଥିବ ଯଦି।
ଉଠିକି ଆସେ ରହିଯାଇଥିବ।
ହୁଁ, ହଲୁଛି କଣ ପାଣି ସବୁ?
ମାନେ ଜୁଆର ଟାଇମ୍ ଏখানে, ମାନେ ଜୁଆର ଟାଇମ୍ ପାଣି ପଶୁଛି ଆ ଭିତରକୁ।
ନା, କୁମ୍ଭୀର ଫୁମ୍ଭୀର ଅଛନ୍ତି ନା କଣ?
ପଳେଇଯିବା।
ହଲୁଛି ନା କଣ?
ନା, କହିହେବ ନାହିଁ ନା।
ହଲୁଛି କଣ ଏତେ ଜୋର ପାଣି?
ଚାଲ ଚାଲ ତା ସିଆଡ଼କୁ, ଆଉ ଯେଉଁ ଦେଖିବା ଦରକାର ନାହିଁ।
ପଳେଇ ଆସ।
ଆଚ୍ଛା, ଏଇପଟେ ଦେଇକି ବୁଲି ପଳେଇବା।
ହୁଁ।
ଏଇଠି ଦେଖ, ଏଇ ପାଣି ପଶୁଛି ପୁରା।
ଏବେ ପାଣି ହେଲେ ଜୁଆର ହେଲାଣି ନା?
ମାନେ ଏଇ ଜାଗା ଦେଖ, ଏଇଠି କାହିଁକି ମାନେ କୁମ୍ଭୀର ନ ଆସିବ କହିଲ? ସମ୍ପୂର୍ଣ୍ଣ ଭାବରେ ଏଇଠି।
ନିଶ୍ଚିତ। ଜୁଆର ହେଲାଣି ନା? ଇଏ କଣ କଙ୍କଡ଼ା ଗାତ?
ଏଇଲା ମାନେ ମାଢ଼ୁଆ କଙ୍କଡ଼ା ଗାତ ଏଇଟା। ଏ ଗାତ ଖୋଳା ହେଇଛି ଏ ଭିତରେ, କିନ୍ତୁ ମାତ୍ର କଙ୍କଡ଼ା ପଳେଇ ଯାଇଛି, ଲୋକ ନେଇଯାଇଛନ୍ତି।
ହଁ, ନେଇଯାଇଛନ୍ତି କିନ୍ତୁ ଗାତ।
କିନ୍ତୁ ପୁଣି ଯେଉଁ ପାଣି ଆସୁଛି, ପୁଣି ସେ ପାଣିରେ ଆସି ପୁଣି ପଶିଗଲା ପରେ ପୁଣି ତାପରେ ଆସି ଲୋକ ନେବେ, ଧରିବେ ଆଉ।
ହୁଁ। ପୁଣି କଙ୍କଡ଼ା ପୁଣି ତା ଭିତରେ ପଶିଯାଉଛି।
ହଁ, ହୋଇନାହୁଁ।
ହୁଁ।
ଏଇଠି ମାଉସୀକି ପୋତି ଯାଇଥିଲୁ ଏଇଠି, ଏଇ ବା।
କୋଉଠି? ଏ ହଁ ତ।
ଦେଖୁଛ, ମାନେ ସମ୍ପୂର୍ଣ୍ଣ ଭାବେ ଦେଖ ମଶାଣି ଏଇଠି।
ମଶାଣି।
ହଁ, ଏଇଠି ମାଉସୀକି ପୋତିକି ଯାଇଥିଲୁ,
ଏଠି ଗୋଟେ ମଣିଷ ପୋତା ହେଇଛି ଏଇଠି।
ଏଇଠି ମାଉସୀକି ପୋତିକି ଯାଇଥିଲୁ। ଏଇ ବୋଧେ 10-15 ଦିନ ଖଣ୍ଡ ହେବ।
15 ଦିନ ବେଶୀ ହବ ଟିକେ ନା?
ନାଇଁ, ସେଇ 15-20 ଦିନ ଭିତରେ ହେବ।
15-20 ଦିନ ଭିତରେ ଏଇଠି ପୋତା ହେଇଛନ୍ତି ଗୋଟେ ଜଣେ।
ବୃଦ୍ଧ ବୁଢ଼ୀ ଲୋକଟି ଏଇଠି ପୋତା ହେଇଛି। ମଶାଣିଟା ଟୋଟାଲ ଆଉ ଏଇ ନଦୀ କୂଳ ଆଉ ମଶାଣି ଆଉ।
ଏଇଟା ଆମର ମଶାଣି ଯେଉଁ ଲୋକ ସବୁ ଇଏ ହେଇଗଲେ ଏଇଠି ସବୁ ଇଏ କରାଯାଏ ଆଉ ଦାହ କରାଯାଏ, ସବୁ ଦାହ କରାଯାଏ ଏଇଠି ଆଉ।
ଏ ବାପରେ,
ଏବେ ପାଣି ଦେଖୁଛୁ କେତେ ବଢ଼ିଲାଣି।
ପାଣି ବଢ଼ି ଚାଲିଛି। ଏଇଟା କୁମ୍ଭୀର ଗୋଟେ ଦିଟା ହେଇଥିଲେ ଦେଖିଥାନ୍ତେ।
କୁମ୍ଭୀର ହେଇଥିଲେ ବନ୍ଧା କୁମ୍ଭୀର କ'ଣ ଗୋଟେ ବନ୍ଧିଆ ବାନ୍ଧିବା ଜିନିଷଟା ବାନ୍ଧିକି କିଏ ରଖିବ?
ଦର୍ଶକମାନଙ୍କୁ ଟିକେ ଦେଖେଇଥାନ୍ତେ।
ଏଇଟା କ'ଣ ଗୋଟେ ଅଛି ନନ୍ଦନକାନନ, ସେଠି ବନ୍ଧା ହେଇକି ପାଇବ, କିନ୍ତୁ ଇଏ ହେଲା କ'ଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତ। ତାହେଲେ ଆମେ କ'ଣ କରିବା ଏବେ?
ଯିବା ଆଉ ଦର୍ଶକମାନେ ଏତିକି।